ସୁପର ଫୋର୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ବାବର ଆଜମଙ୍କ ଭାରତକୁ ଚେତାବନୀ। କହିଲେ, ଏଥର ଆମେ ଗତ ବର୍ଷର ଏସିଆ କପ୍ 2023ରେ ଗ୍ରୁପ୍ ଷ୍ଟେଜ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇ ସାରିଛି, କିନ୍ତୁ ବର୍ଷା ପ୍ରଶଂସକଙ୍କୁ ପୁରା ମ୍ୟାଚ୍ ଉପଭୋଗ କରିବାକୁ ଦେଇନଥିଲା। ଏବେ ଉଭୟ ଦଳ ସୁପର ଫୋର୍ରେ ପୁଣି ଥରେ ମୁହାଁମୁହିଁ ହେବେ। ଏହି ମହାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଅଧିନାୟକ ବାବର ଆଜମ ଭାରତକୁ ଚେତାବନୀ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ମୁକାବିଲା ସେପ୍ଟେମ୍ବର 10 ରବିବାର ଦିନ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ଏହି ମ୍ୟାଚ୍ ସମ୍ପର୍କରେ ପାକିସ୍ତାନୀ ଅଧିନାୟକ ବାବର ଆଜମ କହିଛନ୍ତି ଯେ ଆମେ ସବୁବେଳେ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛୁ। ଭାରତ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଆମର 100% ଦେବୁ। ଆମେ ଭାରତକୁ ହରାଇ ଗତ ବର୍ଷର ପ୍ରତିଶୋଧ ନେବୁ। ପ୍ରଥମ ମ୍ୟାଚ୍ରେ ବର୍ଷା ହୋଇଥିଲା ଭିଲେନ୍। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ହେତୁ ବାତିଲ ହୋଇଯାଇଥିଲା। ପାକିସ୍ତାନର ବୋଲିଂ ଭାରତ ପାଇଁ ହୋଇପାରେ ଘାତକ। ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନର ବୋଲିଂ ପୁଣି ଥରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇପାରେ। ଭାରତ ପାକ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟପ୍ ଅର୍ଡର ପାକିସ୍ତାନର ପେସ୍ ଅଟାକ୍ ଆଗରେ ସମ୍ପୂର୍ଣ୍ଣ ଅସହାୟ ମନେ ହେଉଥିଲା। ପାକିସ୍ତାନର ଦ୍ରୁତ ବୋଲରମାନେ ହିଁ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏଭଳି ପରିସ୍ଥିତିରେ ପୁଣି ଥରେ ପାକିସ୍ତାନର ବୋଲିଂ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ।